ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ପ୍ରୋର ଫାର୍ଷ୍ଟ ଟେକ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏଇ ସିରିଜ୍ରେ ଆମେ ଡିସ୍କସ୍ କରିବା ରିସେଣ୍ଟ ଟେକ୍ନୋଲୋଜିଜ୍, ଗ୍ୟାଜେଟ୍ସ କିଛି ଲଞ୍ଚ ହେଇଛି, କିଛି ସଫ୍ଟୱେର୍ ଲଞ୍ଚ ହେଇଛି, କିଛି ନୂଆ ଟେକ୍ନୋଲୋଜି, କିଛି ନୂଆ ପ୍ୟାଟେଣ୍ଟ ଯେଉଁଟାକି ମ୍ୟାନୁଫ୍ୟାକ୍ଚରର୍ସ ମାନେ କପିରାଇଟ୍ କରନ୍ତି, ତା ବିଷୟରେ ଆମେ ଡିସ୍କସ୍ କରିବା। ତ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା।
କରୋନା ଚାଲିଛି, ମାସ୍କ ପିନ୍ଧୁନା, କ'ଣ ଟେକ୍ନିକ୍ ଦଉଛ ନ୍ୟୁଜ୍ରେ ଆମର?
ଆରେ ଭାଇ, ତମକୁ କହିଥିଲି ପରା ସକାଳେ। କାଇଁ ଛାଡ଼। ହଁ, ମୁଁ କ'ଣ କହୁଥିଲି? ହଁ, ଚାଲନ୍ତୁ ଷ୍ଟାର୍ଟ କରିବା। ଆରମ୍ଭ କରିବା ସ୍ୟାମସଙ୍ଗରୁ। ସ୍ୟାମସଙ୍ଗ ଡିସପ୍ଲେ ୱିକ୍ 2021 ଏକ୍ଜିବିସନରେ ପାର୍ଟିସିପେଟ୍ କରିଛି, ଯେଉଁଥିରେ କି ସେ ବହୁତ ଗୁଡ଼ିଏ ଟାଇପ୍ର foldable and new screen technologies ସେଥିରେ ସେ ଶୋକେସ୍ କରିଛି। ତା ଭିତରୁ କିଛି ଟାଇପ୍ ହେଉଛି ଏସ୍ ଫୋଲ୍ଡେବଲ୍, ଫୋଲ୍ଡେବଲ୍ ଲ୍ୟାପଟପ୍ ଯେଉଁଟାକି 17 ଇଞ୍ଚର ରହୁଛି, ସ୍ଲାଇଡେବଲ୍ OLED display and UPC, ମାନେ ଅଣ୍ଡର ପ୍ୟାନେଲ୍ କ୍ୟାମେରା, ଯେଉଁଟାକି ଅଣ୍ଡର ଡିସପ୍ଲେ କ୍ୟାମେରା, ସେଇଟାକୁ ସ୍ୟାମସଙ୍ଗ କହୁଛି ଅଣ୍ଡର ପ୍ୟାନେଲ୍ କ୍ୟାମେରା, ଆଉ ଗୋଟେ ପୋର୍ଟେବଲ୍ ଡିସପ୍ଲେ। ତାର ଗୋଟେ ଟିଜର୍ ବି ଆପଣମାନେ ଦେଖିଦିଅନ୍ତୁ, ଏନ୍ଜୟ କରନ୍ତୁ, ତାପରେ ନେକ୍ସଟ କଣ୍ଟିନ୍ୟୁ କରିବା। ନେକ୍ସଟ ଯେଉଁ ନ୍ୟୁଜ୍ଟା ଆସୁଛି, ସେଇଟା ଆସୁଛି ସ୍ୟାମସଙ୍ଗ ତରଫରୁ। ସ୍ୟାମସଙ୍ଗର ଏମ୍ ସିରିଜ୍ର ଗୋଟେ ଫୋନ୍ M22, ଯେଉଁଟାକି ଗିକ୍ ବେଞ୍ଚରେ ଲିଷ୍ଟ ହେଇଯାଇଛି, ଯାହାର ସିଙ୍ଗଲ କୋର୍ର ସ୍କୋର୍ ରହୁଛି 374 ଆଉ ମଲ୍ଟି କୋର୍ର ସ୍କୋର୍ ରହୁଛି 1361। ଲେଟେଷ୍ଟ ଆଣ୍ଡ୍ରଏଡ଼୍ 11 ସହିତ ଆସିବ ଆଉ ମିଡ଼ିଆଟେକ୍ ହିଲିଓ G80 ସାଙ୍ଗରେ ବହୁତ ଜଲ୍ଦି ଲଞ୍ଚ ହେବାର ଚାନ୍ସ ଅଛି। ନେକ୍ସଟ ଯେଉଁ ଖବର ଆସୁଛି ପୋକୋ ତରଫରୁ, Poco M3 Pro 5G global launch ତାର ହେବାକୁ ଯାଉଛି ମେ 19ରେ। ତାର ଇଣ୍ଡିଆନ୍ ଟାଇମ୍ ରହିବ ରାତି 1:30। ତାର କିଛି ଫିଚର୍ସ ହେଉଛି 18 ୱାଟ୍ ଫାଷ୍ଟ ଚାର୍ଜିଂ ସହିତ ଆସିବ, 5000 mAh battery, 6.5 inch display, full HD display with 90 hertz refresh rate, MediaTek Dimensity 700। ଆପଣ ପୋକୋ M3 Pro ପାଇଁ ଏକ୍ସାଇଟେଡ଼ ଅଛନ୍ତି କି? କମେଣ୍ଟ କରି କୁହନ୍ତୁ। ନେକ୍ସଟ ନ୍ୟୁଜ୍ଟା ଅଛି, ସେଟା ଆସୁଛି ପାନାସୋନିକ୍ ତରଫରୁ। ପାନାସୋନିକ୍ ତ ମାନେ ମୋବାଇଲ ମାର୍କେଟରୁ କେବେଠୁ ହଜିଯାଇଛି, ବଟ୍ ସେ ରିସେଣ୍ଟଲି ଏବେ ଗୋଟେ ନୂଆ ଡିଭାଇସ୍ ତାର ଲଞ୍ଚ କରିଛି, ଯେଉଁଟାକି ହେଉଛି ପାନାସୋନିକ୍ ଟଫ୍ ବୁକ୍ S1। ନାଁରୁ ହିଁ ଜଣାପଡ଼ୁଛି ଏଇଟା ବହୁତ ରଗେଡ଼, ରଫ୍ ୟୁଜ୍ ଫୋନ୍ ୟା ଫିର୍ ଟ୍ୟାବଲେଟ୍ ବହୁତ ରଫ୍ ୟୁଜ୍ ହୁଏ, ସେମାନଙ୍କ ପାଇଁ ସେ ଏଇଟା ସ୍ପେଶିଆଲି ଲଞ୍ଚ କରିଛି। ତାର କିଛି ଫିଚର୍ସ ଦେଖିବା। IP65 ଆଉ 67 dust and water resistance ସହିତ ଆସୁଛି। MIL STD 810H certification ସାଙ୍ଗରେ ଆସୁଛି। ପାନାସୋନିକ୍ ଏମିତି କହୁଛି ଯେ ଏଇଟା ଯଦି 5 ଫୁଟ ଉପରୁ କଂକ୍ରିଟ୍ ସର୍ଫେସ୍ ଉପରେ ବି ପଡ଼େ, ତାହେଲେ ଡ୍ରପ୍ଟାକୁ ଆବଜର୍ଭ କରିଦେବ। ଆଉ -20 ଡିଗ୍ରୀ ସେଲସିୟସ୍ରୁ 50 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଟେମ୍ପରେଚରକୁ ଇଏ ରେଜିଷ୍ଟ କରିପାରିବ। ୱାର୍ମ ସ୍ୱାପେବଲ୍ ବ୍ୟାଟେରୀ ଗୋଟେ ଫିଚର୍ ରହୁଛି ଏହାର। ଏହାଦ୍ୱାରା ଆପଣଙ୍କୁ ଦୁଇଟା ବ୍ୟାଟେରୀ ମିଳୁଛି, ଗୋଟେ ବଡ଼ ବ୍ୟାଟେରୀ ଯେଉଁଟାକି ରିମୁଭେବଲ୍ ରହୁଛି, ଆଉ ଗୋଟେ ଇଣ୍ଟରନାଲ୍ ସ୍ମଲ୍ ବ୍ୟାଟେରୀ ରହୁଛି। ସ୍ନାପଡ୍ରାଗନ୍ 660 ସାଙ୍ଗରେ 4 GB, 64 GB, 4 GB RAM, 64 GB internal storage, Android 10 ଆଉ 4G support. Next ଯେଉଁ ଖବର ଆସୁଛି, ସେ ଆସିଛି ଆମ ସମସ୍ତଙ୍କର ଫେଭରେଟ୍ ଗୁଗୁଲ୍ ତରଫରୁ। ଗୁଗୁଲ୍ ନଥିଲେ ଆମର ପଢ଼ାର ଅଧା ହୋମୱାର୍କ, ଆସାଇନମେଣ୍ଟସ୍, ପ୍ରୋଜେକ୍ଟସ୍। ଗୁଗୁଲର ଯେଉଁ ସବୁଠୁ ବିଗେଷ୍ଟ ଇଭେଣ୍ଟ ଅଛି, ଗୁଗୁଲ୍ IO event, ସେଇଟା 18 ମେରୁ 20 ମେ ପର୍ଯ୍ୟନ୍ତ ଚାଲିବାର ଅଛି। ସେଥିରେ ସେ ଗୁଗୁଲର ଅପକମିଂ ପ୍ରଡ଼କ୍ଟସ୍, ତା'ର ଇକୋସିଷ୍ଟମ୍, ତା'ର ସର୍ଭିସେସ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆଣ୍ଡ୍ରଏଡ଼୍ 12 ବିଷୟରେ ସେମାନେ ଇନଫର୍ମେସନ୍ ସେୟାର କରିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍, ଗୁଗଲ୍ ପିକ୍ସେଲ୍ 6ର ଲାଇଭ୍ ଫଟୋଜ୍ ଲିକ୍ ହେଇଯାଇଛି ଆଉ ଶୁଣିବାକୁ ମିଳୁଛି ଯେ ଏଥିରେ 50 ମେଗାପିକ୍ସେଲର ମେନ୍ କ୍ୟାମେରା ସେନ୍ସର ମିଳିବ। ଗୁଗଲ୍ 12 ମେଗାପିକ୍ସେଲରେ କ୍ୱାଲିଟିର ଫଟୋ ଦେଉଛି, ତ 50 ମେଗାପିକ୍ସେଲ କେଉଁ ଭଳିଆ ଦେବ? ଏକ୍ସାଇଟେଡ଼ ନା? କମେଣ୍ଟ କରି କୁହ। ନେକ୍ସଟ ଖବର ଆସୁଛି ରିଅଲମି ତରଫରୁ। ରିଅଲମି ପ୍ଲାନ୍ କରୁଛି ତାର ଗୋଟେ ସବ୍ ବ୍ରାଣ୍ଡ ଲଞ୍ଚ କରିବା ପାଇଁ, ଯାହାର ନାଁ ସେ ରଖିବାକୁ ଯାଉଛି ଡିଜୋ, DIZO।
ଏଇ ବ୍ରାଣ୍ଡ ତରଫରୁ ସେ ତାର କିଛି ଡିଭାଇସେସ୍ ୟା ଫିର୍ ଗ୍ୟାଜେଟ୍ସ ବଗେରା ଲଞ୍ଚ କରିବ, ଯେମିତିକି ଆମର ବ୍ଲୁଟୁଥ୍ ଇୟରଫୋନ୍ ହେଇଗଲା, ପାୱାର ବ୍ୟାଙ୍କ ହେଇଗଲା, ଏସବୁ ଲଞ୍ଚ କରିବ। ଯେମିତି ଆମର ପୋକୋ କରୁଛି, ରେଡ଼ମିର ଫୋନ୍ ଗୁଡ଼ାକୁ ଜଷ୍ଟ ଟିକେ ମଡ଼ିଫାଏ କରିକି, ରିବ୍ରାଣ୍ଡ କରିକି ତାକୁ ପୋକୋ ବ୍ରାଣ୍ଡରେ ଲଞ୍ଚ କରୁଛି। ଏବେ ଯେଉଁ କୋଭିଡ଼ କ୍ରାଇସିସ୍ ଚାଲିଛି ଇଣ୍ଡିଆରେ, ତାର ସିଚୁଏସନ୍ ବହୁତ ଖରାପ। ସେଥିପାଇଁ କିଛି ବ୍ରାଣ୍ଡସ୍, କିଛି ଫେମସ୍ ପର୍ସନାଲିଟିଜ୍, ସେମାନେ ଇଣ୍ଡିଆକୁ ଫିନାନ୍ସିଆଲି ସପୋର୍ଟ କରିବା ପାଇଁ କିଛି ଟଙ୍କା ଡୋନେଟ୍ କରୁଛନ୍ତି। ବହୁତ କିଛି ବ୍ରାଣ୍ଡ ସେମିତି କରିସାରିଛନ୍ତି ଅଲରେଡ଼ି। ଏବେ ଖବର ଆସିଛି ଯେ ଲେନୋଭୋ ଇଣ୍ଡିଆର କୋଭିଡ଼-19 ରିଲିଫ୍ ଫଣ୍ଡକୁ ₹8 କ୍ରୋର୍ ଡୋନେଟ୍ କରିବା ପାଇଁ କମିଟ୍ କରିଛି। ଆପ୍ରିସିଏସନ୍ସ ଟୁ ଲେନୋଭୋ। ଏୟାରଟେଲ୍ ତରଫରୁ ଖବର ଆସିଛି, କୋଭିଡ଼ କ୍ରାଇସିସ୍ ପାଇଁ ସେ 49ର ଯେଉଁ ପ୍ଲାନ୍ଟା ଆସୁଥିଲା, ତାକୁ ସେ ଫ୍ରି କରିଦେଇଛି ତାର ଅଣ୍ଡର ପ୍ରିଭିଲେଜ୍ କଷ୍ଟମର୍ସମାନଙ୍କ ପାଇଁ। ଆଉ 79ର ଯେଉଁ ପ୍ଲାନ୍ଟା ଆସିଥିଲା, ତାର ଫିଚର ଡବଲ୍ କରିଦେଇଛି। 49ର ଯେଉଁ ପ୍ଲାନ୍ଟା ଆସୁଥିଲା, ସେଥିରେ ଟକ୍ ଟାଇମ୍ ରହୁଥିଲା 38, 100 MBର ଡାଟା ଆଉ 28 ଡେଜ୍ ଭ୍ୟାଲିଡିଟି ରହୁଥିଲା। ଫିଚର୍ସ ସେମ୍ ନ ରହିପାରେ, ବଟ୍ ଫ୍ରି କରିଦେବ ସେ 49ଟା। ଅଣ୍ଡର ପ୍ରିଭିଲେଜ୍ କଷ୍ଟମର୍ସମାନଙ୍କୁ ହେଲ୍ପ କରିବ କିଛି କୋଭିଡ଼ ରିଲେଟେଡ୍ ଇନଫର୍ମେସନ୍ କିମ୍ବା କାହାକୁ କଣ୍ଟାକ୍ଟ କରିବା ପାଇଁ। ଆଉ ଯେଉଁ 79 ବାଲା ପ୍ଲାନ୍ଟା ଥିଲା, ସେଇଟା ଆଗରୁ ତାର ଫିଚର ଥିଲା 128 minutes of talk time, 200 MB data, 0.60 paise per minute for local, STD and landline calls, validity 28 days. ଏବେ ନୂଆ ଯେଉଁ ଆସିବାର ଅଛି, ସେଥିରେ ଆପଣଙ୍କୁ 256 minutes of talk time ମିଳିବ, 400 MB data ମିଳିବ କି ଯେଉଁ ଟାରିଫ୍ ପ୍ଲାନ୍ଟା, ସେଇଟା ସେମ୍ ହିଁ ରହିବ। Good job, Airtel. Gionee ଇଣ୍ଡିଆରେ ତାର ଗୋଟେ ପାୱାର ବ୍ୟାଙ୍କ ଲଞ୍ଚ କରିଛି 10,000 ଏମ୍ଏଏଚ୍ର, ଯେଉଁଟାକି ଆମାଜନରେ ଆଭେଲେବଲ୍ ଅଛି 999। ଆପଣଙ୍କୁ ଏଥିରେ ମିଳୁଛି ୱାୟାରଲେସ୍ 5 ଭୋଲ୍ଟ 1 ଆମ୍ପିୟର ଚାର୍ଜିଂ, ୱାୟାର୍ଡ଼ ହେଉଛି 5 volt 2.4 amperes. ଏତିକି ଥିଲା ଆଜିର ଭିଡ଼ିଓରେ। ଟେକ୍ ନ୍ୟୁଜ୍ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଟାଟା।